ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ପରିବା ହାଟରେ ପରିବା ଦର କେମିତି ଅଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ପରିବା ଦରରେ ନିଆଁ ଲାଗିଯାଇଛି। ଯଦି ଆପଣ ପରିବା କିଣିବା ପାଇଁ ଘରୁ ବାହାରୁଛନ୍ତି, ବୋଧେ ହୁଏ ଆପଣଙ୍କ ମନି ପର୍ସ ଖାଲି ହୋଇପାରେ। କାରଣ ମୁଁ ଏବେ ଅଛି 1 ନମ୍ବର ମାର୍କେଟ ପରିବା ହାଟରେ। ପରିବା ଦର ଶୁଣିଲେ ଆପଣ ଚକିତ ହୋଇପାରନ୍ତି, କାରଣ ବିନ୍ସ କିଲୋ ରହିଛି 110 ଟଙ୍କା, ଟମାଟୋ କିଲୋ ରହିଛି 60 ଟଙ୍କା। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି 1 ନମ୍ବର ମାର୍କେଟର ପରିବା ମାର୍କେଟର ଚିତ୍ର ରହିଛି। ପରିବା ଦୋକାନ ଅଛି, ପରିବା ଅଛି, କିନ୍ତୁ ଲୋକ ନାହାନ୍ତି ଏବଂ ଲୋକ ଖାଲି ଖାଲି ରହିଛନ୍ତି। କାରଣ ବଡ଼ କଥା ହେଉଛି ପରିବାର ଯେଉଁ ଦର ରହିଛି ଆକାଶ ଛୁଆଁ ରହିଛି, ଯାହାଫଳରେ କେତେ ବଡ଼ ପ୍ରଭାବ ପଡ଼ୁଛି। ଦୋକାନୀଙ୍କୁ ପଚାରିବା, ଭାଇ, ଏବେ ପରିବା ଦର କେମିତି ରହିଛି? ବିନ୍ସ କିଲୋ କେତେ ରହିଛି?
ଆଜ୍ଞା, ବିନ୍ କିଲୋ 110 ଟଙ୍କା ରହିଛି, ଟମାଟୋ କିଲୋ 60 ଟଙ୍କା ରହିଛି, ବାଇଗଣ କିଲୋ 50 ଟଙ୍କା ରହିଛି, ଆଉ ପୋଟଳ କିଲୋ 60 ଟଙ୍କା ବି ରହିଛି, କାଙ୍କଡ଼ କିଲୋ 50 ଟଙ୍କା ରହିଛି, ଆଉ କ୍ୟାପ୍ସିକମ୍ କିଲୋ 100 ଟଙ୍କା ରହିଛି।
ଏତେ ଅଧିକ ରହିବାର କାରଣ କ'ଣ ଅଛି ଭାଇନା? ଆଉ ୟା ଫଳରେ ଆପଣଙ୍କ ବେପାର ଉପରେ କେଉଁଭଳି ପ୍ରଭାବ ପଡ଼ୁଛି? ଲୋକମାନେ କେତେ ନେଉଛନ୍ତି? ପୂର୍ବରୁ ଯେମିତି ବିନ୍ସ କିଲୋ 20-30 ଟଙ୍କା ଥିଲା, ଲୋକ ନେଉଥିଲେ କିଲେ ଲେଖା, ଏବେ 110 ଟଙ୍କା ହେଲା ପରେ ଲୋକ କେତେ ନେଉଛନ୍ତି? କେତେ ବଡ଼ କ୍ଷତି ଆପଣ ସହୁଛନ୍ତି?
ଆଜ୍ଞା, ଏବେ ଦେଖିବାକୁ ଗଲେ ଆଜ୍ଞା, ଚାରିଆଡ଼େ ତ ବନ୍ୟା ହେଇଛି, ପରିବା ଆସିବା ବହୁତ ବି କଷ୍ଟ ହେଉଛି। ଗୋଦାମରେ ବି ବହୁତ ହାଇ ଚାର୍ଜ କରୁଛନ୍ତି। ସେମାନେ ଯେଉଁ ଅନୁସାରେ ରେଟ୍ କରୁଛନ୍ତି, ଆମେ ସେଇ ଅନୁସାରେ ବିକୁଛୁ ଆଜ୍ଞା। ସେଥିପାଇଁ ଆମେ କିଛି କରିପାରିବୁନି। କିନ୍ତୁ ଏମାନେ ଯେଉଁ ନେଉଛନ୍ତି, ଆଗରୁ କିଲେ 2 କିଲୋ ଲେଖା ବିନ୍ ନେଉଥିଲେ, ବିନ୍ 40-50 ରହିଲେ ଲୋକମାନେ ଖାଉଟି ବେପାର କିଲେ 2 କିଲୋ ବେପାର ହେଉଥିଲା। ବର୍ତ୍ତମାନ ସେଇଟା ଯେଉଁଟାକି ଅଧ କିଲେ 250 ଏମିତି ବି ନେଉଛନ୍ତି।
ଅଧ କିଲୋ 250 ନେଉଛନ୍ତି। ତେଣୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି 1 ନମ୍ବର ମାର୍କେଟ ପରିବା ମାର୍କେଟର ଚିତ୍ର ରହିଛି, ଯାହାର ଯେମିତି ପରିବା ଦୋକାନୀ ଜଣକ କହୁଥିଲେ କି ଏତେ ଚଢ଼ା ଦର ରହିଛି କି ଲୋକମାନେ କିଣୁନାହାନ୍ତି, ଆଉ ଯେଉଁମାନେ କିଣୁଛନ୍ତି ବହୁତ କମ୍ କିଣୁଛନ୍ତି। ଭାଇ, ଏବେ ଯେଉଁ ରେଟ୍ରେ ପରିବା ଦର ଅଧିକ ରହିଛି, ଟିକେ ବୁଲିଯିବେ ଆପଣ, ତେବେ ଆପଣ କେତେ କିଣୁଛନ୍ତି? ଆପଣ କଷ୍ଟ ହେଉଛି, ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କମ୍ ପରିବା କିଣୁଛନ୍ତି?
ବହୁତ ରେଟ୍ ଅଛି ଏବେ।
ଆପଣ ଆଗରୁ କେତେ କିଣୁଥିଲେ, ଏବେ କେତେ କିଣୁଛନ୍ତି?
ଆମେ ତ ଜଣେ ଲୋକ କମ୍ କିଣୁଛୁ ଆଉ।
ଆଚ୍ଛା, ତେବେ ପଇସା କିନ୍ତୁ ଖାଲି ହେଉଛି ଆପଣ ପକେଟ।
ହଁ।
ତେବେ ଆପଣ ଦେଖିପାରୁଛନ୍ତି, ବାଇଗଣ ପାଖରୁ ଆରମ୍ଭ କରି ବିନ୍ସ ପର୍ଯ୍ୟନ୍ତ ସବୁର ଚଢ଼ା ଦର ରହିଛି। ତାରି ଭିତରେ ଯେଉଁ ପରିବା କିଣିବାକୁ ଆସିଛନ୍ତି, ଭାଇ, କେତେ ପ୍ରଭାବ ପଡ଼ୁଛି ପରିବା ଦର ଏବେ ଆକାଶ ଛୁଆଁ ରହିଛି?
ପ୍ରବଳ ରେଟ୍ ରହୁଛି ପରିବା। ଅଧ କିଲେ ଜାଗାରେ ଅଧ କିଲେ ନେବାକୁ ପଡୁଛି।
କିଲେ ଜାଗାରେ ଅଧ କିଲେ କାକୁଡ଼ି ନେବାକୁ ପଡୁଛି।
ନେବାକୁ ପଡୁଛି। ପଇସା ନାହିଁ ନା ଏତେ। ସବୁଟା ହେଲା ଆସୁ ଗୋଟେ ବ୍ୟାଗ ହଉନି, 300-400 ଟଙ୍କା ହେଇଯାଉଛି।
ବ୍ୟାଗ ହଉନି, 300 ଟଙ୍କା ହେଇଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ପରିବା ରେଟ୍ ଯେଉଁ ଚଢ଼ା ଦର ରହିଛି, ଆପଣ କେତେ ଗୋଟେ ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ?
ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ଏନିହାଉ ଖାଇବାକୁ ପଡ଼ିବ। ଯୋଉଠି କିଲେ ନେଉଥିଲୁ ସେଠି 250 ନେବୁ। ଆଡଜଷ୍ଟ।
ଏବେ ବିନ୍ସ କିଲୋ 110 ଟଙ୍କା ହେଲାଣି, କି ବିନ୍ସ ଖାଇବେ?
ନା, 100 ଗ୍ରାମ ଯୋଉଟା ଅତି ଜରୁରୀ।
ଟମାଟୋ ତ ସବୁ ପରିବାରେ ପଡ଼ିବାକୁ, ମାନେ ଟମାଟର ଏମିତି ଗୋଟେ ପରିବା ସବୁ ତରକାରୀରେ ପଡ଼େ, ତ ଟମାଟର 60 ଟଙ୍କା ହେଲାଣି।
କ'ଣ କରିବୁ? ଯଦି କୋଉଠି ନଥିବ ବାଇଚାନ୍ସ, ସେଠି ସସ୍ ଫସ୍ ଦେଇକି ଟିକେ ଚଳେଇ ଦେବୁ ଗୃହିଣୀ ହିସାବରେ, କିନ୍ତୁ ଛୁଆ ପିଲାଙ୍କର ତ ଏନିହାଉ ଦରକାର ନା, କରିବାକୁ ପଡ଼ିବ ଆଉ ବାଧ୍ୟ ଆଉ।
ଖାଲି ହେଉଛି।
ପକେଟ ତ ଖାଲି ନିଶ୍ଚିତ ହବ।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଥିଲା, ସାଧାରଣ ଲୋକଙ୍କ ମତ ଥିଲା, ପରିବା ଦୋକାନୀଙ୍କର ବି ମତ ଥିଲା କି ପରିବା ରେଟ୍ ଯେଉଁଭଳି ଆକାଶ ଛୁଆଁ ରହିଛି, ତାକୁ ନେଇକି ସାଧାରଣ ଲୋକଙ୍କ ସିଧାସଳଖ ପକେଟରେ ପ୍ରଭାବ ପଡ଼ୁଛି। ଲୋକମାନେ ଆସୁଛନ୍ତି ସତ ପରିବା କିଣିବା ପାଇଁ, କିନ୍ତୁ ଯେଉଁ ଟଙ୍କା ନେଇ ଆସୁଛନ୍ତି, ପରିବା କିଣିବା ପରେ ଟଙ୍କା ଖାଲି ହେଇଯାଉଛି, କିନ୍ତୁ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଇଏ ହେଉଛି ଆଜିର ପରିବାର ଚିତ୍ର ରହିଛି। ଆକାଶ ଛୁଆଁ ଅଛି, ପରିବା ଦର ଆକାଶ ଛୁଆଁ ରହିଛି ଏବଂ ଇଏ ଆକାଶ ଛୁଆଁ ଦର ସିଧାସଳଖ ପ୍ରଭାବ ପଡ଼ୁଛି ସମସ୍ତଙ୍କ ପକେଟରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।